କେନ୍ଦ୍ରାପଡ଼ା ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ପକ୍ଷରୁ 86ତମ ଉତ୍କଳ ଦିବସ ପାଳନ ଅବସରରେ କମିଟି ତରଫରୁ ଆନନ୍ଦ ମାର୍ଗଠାରେ ଥିବା ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ପୌର ପରିଷଦର ସଭ୍ୟ ଉମେଶ ଚନ୍ଦ୍ର ନାୟକ, ରଶ୍ମିତା ସିଂ, ସଂଗଠନ ପକ୍ଷରୁ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ଉପସଭାପତି ଧୀରେନ୍ଦ୍ର ଦାସ, ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ସଂଗଠନର ସମ୍ପାଦକ ସରକାରୀ ଓକିଲ ସଞ୍ଜୟ କୁମାର ଜେନା, ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ଜିଲ୍ଲା ଓକିଲ ସଂଘର ଉପସଭାପତି ହାଡ଼ିବନ୍ଧୁ ସିଂ, ସହ ସମ୍ପାଦକ ସତ୍ୟବ୍ରତ ସିଂ, ଯୁବ ସଂଗଠକ ଜାହିଦ ଖାଁ, ରଞ୍ଜନ ପଣ୍ଡା, ନିରଞ୍ଜନ ବଳ, ଯୁବନେତା ହିରଣ୍ୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ଗରାପୁର ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ତିନିମୁହାଣୀ ଛକରେ ଥିବା ଶହୀଦ ସ୍ତୂପ, କୋର୍ଟ ପରିସରରେ ଥିବା ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିବା ପରେ ନେତାଜୀ ମଡେଲ ସ୍କୁଲ ପରିସରରେ ସମସ୍ତ ମହାପୁରୁଷମାନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କମିଟିର କର୍ମକର୍ତ୍ତାମାନେ ମହାପୁରୁଷଙ୍କ ଭଳି ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ପୃଷ୍ଟି, ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା, ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆଡ଼ଭୋକେଟ୍ ରମଣୀ ରଞ୍ଜନ ରାଉତରାୟ, ସମ୍ପାଦକ, ବିପ୍ଳବୀ ଆନନ୍ଦ ଚନ୍ଦ୍ର ସ୍ମୃତି କମିଟି। ଓଡ଼ିଆ ପ୍ରାଣ ପ୍ରତିଷ୍ଠାର ଦିବସ ଅପ୍ରିଲ 1 ତାରିଖ, ଯାହା 1936 ମସିହା ଏପ୍ରିଲ 1 ତାରିଖ ଦିନ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଗଠନ ହୋଇଥିଲା। ତା ସହିତ ଯୋଡ଼ି ହେଇକି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ। ଆଜକୁ 29 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ହେଇଥିଲା। ତେଣୁ ଭାଷାଭିତ୍ତିକ ରାଜ୍ୟ ଏବଂ ଜିଲ୍ଲା ଗଠନରେ ଆମେ ଆଶା କରୁଥିଲୁ ଜନନେତାମାନେ, ପ୍ରଶାସକମାନେ, ସମସ୍ତ ପ୍ରଶାସନ ଜନନେତା ମିଶିକିରି ଏ ଦିବସକୁ ଆନନ୍ଦ ଉତ୍ସାହର ସହିତ ପାଳନ କରିବୁ। କିନ୍ତୁ ଆମେ ଦେଖିଲୁ ଯେ ଲୋକପ୍ରତିନିଧିମାନେ ଡିଆର୍ଡିଏର ସଭାପତି ହୁଅନ୍ତୁ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହୁଅନ୍ତୁ ଅଛନ୍ତି, କିନ୍ତୁ ଜିଲ୍ଲାର ମୁଖ୍ୟ ଭାବରେ କୌଣସି ଜଣେ ଜିଲ୍ଲା ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ତାଙ୍କର ପ୍ରତିନିଧି ତ ରହିଲା ନାହିଁ। ତେଣୁ ତାହା ପ୍ରକୃତରେ ଆଜି ଯେଉଁଭଳି ଦିବସ, ଜିଲ୍ଲା ପ୍ରତିଷ୍ଠା ଦିବସ, ଓଡ଼ିଶାର ପ୍ରତିଷ୍ଠା ଦିବସ, ଏ ଦିବସରେ ସମସ୍ତେ ଘରେ ଘରେ ଆନନ୍ଦ ଉତ୍ସାହର ସହିତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଧିବିଧାନକୁ ପାଳନ କରିବା ଭଳି ଘରେ ପାଳନ କରିବା କଥା। ସେଥିପାଇଁ ଆମେ ପ୍ରକୃତରେ ପାଳନ କରିବା ସହିତ ମନ ଭିତରେ ଅଫସୋସ, ଦୁଃଖ ରହିଗଲା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।